ଆରେ ଭାଇ, ମମି ରାକ୍ଷୀ ଆଜି ମିଶିକି ମତେ ଏମିତି ପାଗଳ ବନେଇଲେ ଯେ ତମମାନେ ବି ଦେଖିଲେ ଆଗକୁ ଜାଣିପାରିବ। ସକାଳୁ ସକାଳୁ ଯେତେବେଳେ ଉଠେ, ମମି କୁହନ୍ତି କି ଆଜି ଯେହେତୁ ଆମର ଏ କାମଟା ଚାଲିଛି, ତୁ ଗୋଟେ କାମ କର, ତୁ ସବୁ ପତ୍ର ଫତ୍ର କାଟି ଆଣିକି ତୁ ରେଡି କର। କୋଉ କାମ ଚାଲିଛି? ହେଇ ଦେଖୁନ, ଭୁଜା ଭଜା କାମଟା ଚାଲିଥିଲା। ହେଲେ କଣ ହବ, ସେମାନେ ତ ଭୁଜା ଭାଜା କରୁଥିଲେ, ହେଲେ ମତେ ସବୁ ଲଗେଇ ଦେଇଥିଲେ। କହିଲେ, ତୁ ଆଜି ସବୁ ପତ୍ର ପୋଡା ରେଡି କର। ହଉ ହଉ, ସେ କଥା ଛାଡ। ମୁଁ ଭାବିଲି ଗୋଟେ ପତ୍ର ତ ପୋଡିବି, ଆଉ କଣ ଅଛି ସେଥିରେ? ପତ୍ର ପୋଡାଟା ରେଡି କରିଦେଲେ। ଯେହେତୁ ଆମେ ସବୁ ଓଡିଆ, ଆଉ ପତ୍ର ପୋଡା ଆମର ଗୋଟେ ଇମୋସନ କହିବାକୁ ଗଲେ। ମାନେ ପତ୍ରପୋଡା ଖାଇବାକୁ କେତେ ସ୍ୱାଦିଆ ଲାଗେ ନା, ସେଇଟା ମସ୍ତ ପୁରା ବୋବାଲ ହିଁ ଲାଗେ। ମାନେ କିଛି ବି ଆଇଟମ ହଉ, ପତ୍ରପୋଡା ହିଁ ଯିବ। ଭାଇ, ଗୋଟେ ପତ୍ରପୋଡା କରିକି ଆସିଲି, ମମି କହିଲେ, ନା ନା, ଚିକଣା ବି ଅଛି, ତାକୁ ବି ପତ୍ରପୋଡା କର। ହଉ, ତାକୁ ବି ରେଡି କରିଦେଇକି ସିଧା ପତ୍ରପୋଡା କରିକି ତାକୁ ଚୁଲିରେ ପକେଇ ପକେଇ ଆସିଲା। ରାକ୍ଷୀ କହୁଛି, ଦିଦି, ମୁଁ ଯାଉଛି ମାଛ ଧରିବି, ତା ଦେଇକି ଟିକେ ପତ୍ରପୋଡା କରିଦବ। ମାନେ କଣ କହିବି ମୁଁ? ଦେଖ, ପୁଣି ସିଏ ବି ଦି ଟାଇପର ପତ୍ରପୋଡା ହେଲା। ତାର ଗୋଟେ ଅଲଗା ପତ୍ରପୋଡା, ମୋର ଗୋଟେ ଅଲଗା ପତ୍ରପୋଡା। ମାନେ ସିଏ ଯେହେତୁ ଏବେ ଖାଇବ, ସେଥିପାଇଁ ତା ପାଇଁ ଗୋଟେ ସାଙ୍ଗେ ସାଙ୍ଗେ ପତ୍ରପୋଡା ହେଲା। ସେମାନେ ତ ମାଛ ଖାଇଲେ ଖାଇଲେ, ମାଛ ଆସିଥିଲା, ମୋ ପାଇଁ ଦେଶୀ ଚିକେନ ଆସିଥିଲା। ଆଉ ମୁଁ ଦେଶୀ ଚିକେନ ଖାଇଦେଇକି ସିଧା ପଳେଇଗଲି ଶୋଇବାକୁ। ବାଇ।